ହ୍ୟାଲୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ହେଉଛି ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜାରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଆଜି ଆମେ ଯିବୁ ଆମ ଗାଁ ମନ୍ଦିର ବୁଲିବାକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା, ଆଜି ଆମ ଗାଁ ମନ୍ଦିର ବୁଲିକି ଆସିବା। ତ ମୋ ଝିଅର ମୋର ସକାଳୁ ସକାଳୁ ବାହାରି ପଡ଼ିଲୁ ଯିବା ପାଇଁ ମନ୍ଦିର। ଦେଖନ୍ତୁ, ସେ ବହୁତ ଦୁଷ୍ଟାମିରେ ଚାଲି ଚାଲି ଯାଉଛି, କାହିଁକି ନା ସେ କାଖ ହେବାକୁ ମନା କଲା, ଚାଲି ଚାଲି ଯାଉଛି, ବହୁତ ଦୁଷ୍ଟାମି କରୁଛି। ତ ଆମେ ବାହାରି ଆସିଲୁ, ଆମ ରୋଡକୁ ଆସିଗଲୁ, ଆମେ ଚାଲି ଚାଲି ଯାଉଛୁ। ଭାଇ ଦେଖନ୍ତୁ, ସେପଟେ ସ୍କୁଲ ପିଲାମାନେ ଆଜି ମର୍ଣ୍ଣିଂ ସ୍କୁଲ ଆସୁଛନ୍ତି, ବୁଲୁଛନ୍ତି। ଆମେ ଚାଲି ଚାଲି ଯାଉଛୁ ଏମିତି। ତ ଫ୍ରେଣ୍ଡସ୍, ଆମେ ଚାଲି ଚାଲି ଯାଉଛେ। ଦେଖନ୍ତୁ, ଝିଅ ବହୁତ ଦୁଷ୍ଟାମି କରୁଛି, କଥା କହିଲେ ବି କିଛି ଶୁଣୁନି, ବହୁତ ବହୁତ ଦୁଷ୍ଟାମି କରୁଛି। ତ ଏଠି ସେ ଗୋଟେ ଭାଇଙ୍କ ଛେଳି ବନ୍ଧା ହେଇଥିଲା, ତ ସେ ଦେଖି ବହୁତ ଖୁସି ହେଇଛି। ସେ ପିଲା ଲୋକମାନେ ନା ଛେଳି ଯାହା ଦେଖିଲେ ବହୁତ ଖୁସି ହୁଅନ୍ତି। ତ ସେଇ ଖୁସି ହେଲେ ପୁଣି ଆମେ ଆଗକୁ ଚାଲି ଚାଲି ଯାଉଛୁ। ତ ଭାଇ, ଏଠି ଦୋକାନରେ ନା ସେ ସଦାବେଳେ କୁରକୁରୁ ଖାଏ, ବିସ୍କେଟ ଖାଏ। ତ ହୋଟେଲରେ ବିସ୍କେଟ କୁରକୁରୁ ଖାଇବା ପାଇଁ ମନା କଲେ, କାହିଁକି ନା ଆମେ ମନ୍ଦିର ଯାଉଛୁ, ମନ୍ଦିର ଆସିଲେ ଆମେ ଖାଇବୁ କହିବା ଯୋଗୁଁ ବୁଝିଗଲା ସେ। ତ ସାଇଡରେ ପୁଣି ଦେଖନ୍ତୁ ଆମ ଗାଁ ପଞ୍ଚାୟତ। ଏଠି ହେଉଛି ଆମ ଗାଁ ପଞ୍ଚାୟତ। ଏଇଟା ଆମ ଗାଁରେ ଗୋଟେ ଛୋଟିଆ କେନାଲ ଭାଇ ଏପଟେ ଦେଇକି ଯାଇଛି। ତ ଗାଁ ପଞ୍ଚାୟତ ପାର ହେବା ପରେ ଦେଖନ୍ତୁ ଭାଇ, ଏଠି ଆମର ନେମିନା ଗ୍ରାମର ଶ୍ରୀ ଶ୍ରୀ ଗୀତା ଗୋବିନ୍ଦ ଯୁବ ସଂଘ ନାଚ ମଣ୍ଡପ। ଏଠି ଆମ ଆଖଡ଼ା ନାଚ ହୁଏ, ରାମାୟଣ ନାଚ, ମହାଭାରତ ନାଚ ହୁଏ ଆମର ଏଠି। ତ ଆମ ଗାଁର ଭାଇ ଏଇଟା ଆଗରୁ ଅଛି, ରାମାୟଣ ନାଚ, ମହାଭାରତ ନାଚ ଖେଳୁଛନ୍ତି ସମସ୍ତେ। ତ ପୁଣି ଭାଇ ବନ୍ଧ ଦେଖି ମୋ ଝିଅ ବହୁତ ଖୁସି ହେଇଗଲା, କହିଲେ ବନ୍ଧରେ ଗାଧୋଇବା ପାଇଁ। ମୁଁ ମନା କଲି, କାହିଁକି ନା ସେ ପିଲା ଲୋକ, ସେ ଜାଣିଛି ମଧ୍ୟ ମୁଁ ଗାଧେଇବିନି। ତାପରେ ଭାଇ ଏପଟ ସାଇଡ୍ ଦେଖନ୍ତୁ, ଆମ ଗାଁ ସ୍କୁଲ ଅଛି, ହାଇସ୍କୁଲ, ୟୁପି ସ୍କୁଲ। ତ ସେ କୁହେ ମତେ, ମୁଁ ଏଠି ଆସି ପାଠ ପଢିବି। ତ ମୁଁ କହିଲି, ମାମା, ବଡ ହେଲେ ଆସିକି ଏଠି ପାଠ ପଢିବ। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଗଲୁ ଆମ ମନ୍ଦିର ପାଖରେ। ଦେଖନ୍ତୁ, ମନ୍ଦିର ପାଖରେ ଭାଇ ପହଞ୍ଚି ଗଲୁ। ତ ମନ୍ଦିର ସିଂହ ଏ ସିଂହମାନଙ୍କୁ ଦେଖିନା ମୋ ଝିଅ ବହୁତ ଖୁସି ହୋଇଯାଏ। ତ ସେମାନଙ୍କୁ ଗେଲ କରେ, ସେମାନଙ୍କୁ ମୁଣ୍ଡିଆ ମାରେ। ତ ମୁଣ୍ଡିଆ ମାରିବା ପରେ ଆମେ ମନ୍ଦିର ଭିତରକୁ ଗଲୁ। ତ ଦେଖନ୍ତୁ ଭାଇ, ସେ ମନ୍ଦିର ଭିତରକୁ ଆସି ବହୁତ ଖୁସି ହେଇଯାଇଛି। ତ ସେଇ ଯୋଉଠି ବି ଯାଏ ନା, ଗୋମାତାକୁ ଦେଖିଲେ, ସିଂହ ଭଗବାନ ସିଂହ ଦ୍ୱାରକୁ ଦେଖିଲେ ନା, ସେ ସେଠି ଫଟୋ ଉଠାଏ। ତ ଏଠି ସେ ଛିଡା ହେଇ କହିଲା, ବାବା, ମୋର ଫଟୋ ଉଠାଇ ଦିଅ। ମୁଁ ତାର ଫଟୋ ଉଠେଇବା ପରେ ଫଟୋ ଉଠେଇଲି। ପୁଣି ଆମେ ଗଲୁ, ଭଗବାନଙ୍କୁ, ଭୋଳା ବାବାଙ୍କୁ ଦର୍ଶନ କଲୁ, ପାଦୁକ ସାରିଲୁ। ତ ଫ୍ରେଣ୍ଡସ୍, ଆମେ ଗଲୁ ମନ୍ଦିର। ମନ୍ଦିର ଭିତରକୁ ଯାଇକିରି ଭଗବାନଙ୍କୁ ଦର୍ଶନ କଲୁ, ପାଦୁକ ସାରିଲୁ। ପାଦୁକ ସାରିବା ପରେ ପୁଣି ତାକୁ ମନ୍ଦିର ଚାରିପାଖ ଯାଇ ବୁଲଉଛି। ମନ୍ଦିର ଚାରିପାଖ ଯାଇ ଭାଇ ମନ୍ଦିର ଥାଏ ନା, ମହାପୁରୁ ଅଛନ୍ତି, ସେ ସେଠି ମୁଣ୍ଡିଆ ମାରେ। ତ ଦେଖନ୍ତୁ, ସେ ଯୋଉଠିକି ଯୋଉ ଭଗବାନଙ୍କୁ ଦେଖିଲେ ନା ଭାଇ, ସେଠି ମୁଣ୍ଡିଆ ହିଁ ଏମିତି ମାରେ, ତାକୁ ବହୁତ ଖୁସି ଲାଗେ। ତ ଭାଇ, ଏ ଘରଟା ହଉଛି ଆମର ନାମଯଜ୍ଞ ଘର। ଏଠି ଆମର ଶିବରାତ୍ରିକୁ ନାମଯଜ୍ଞ ହୁଏ। ତ ନାମଯଜ୍ଞ ଘର ଦେଖିଲେ। ତ ପୁଣି ଏବେ ଆସିଲୁ ଆମେ ପାର୍ବତୀ କୁଣ୍ଡ, ମା ପାର୍ବତୀଙ୍କ ପାଖକୁ।